ରାଜ୍ୟବ୍ୟାପୀ ଏକାଧିକ ସ୍ଥାନରେ ମୁଣ୍ଡ ନେଲା ବଜ୍ରପାତ। ବଜ୍ରଘାତରେ ଫାଟିଲା ମନ୍ଦିରର ଦଧିନଉତି। ହରିପୁର ଜଗନ୍ନାଥ ମନ୍ଦିର ଦଧିନଉତିର କିଛି ଅଂଶ ଫାଟିଥିବା ଇଏ ସୂଚନା ସାମ୍ନାକୁ ଆସୁଛି ଭଦ୍ରକରୁ। ସେଭଳି ନିକଟସ୍ଥ ଶିବ ମନ୍ଦିର ବି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ସେହିପରି କୋରେଇ ଥାନା ରଗଡ଼ି ଛକ ନିକଟରେ ଘଟିଛି ଏକ ଅଘଟଣ। ବଜ୍ରଘାତ ନେଇଛି ଜଣଙ୍କ ଜୀବନ। ବଜ୍ରଘାତରେ ହେଲପରଙ୍କ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସେହିପରି ପିପିଲିରେ ବିଲ ମଝିରେ ବଜ୍ରାଘାତରେ ଜଣେ ଚାଷୀଙ୍କର ଜୀବନ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବଜ୍ରଘାତ ଯୋଗୁଁ ରାଜ୍ୟବ୍ୟାପୀ ଏକାଧିକ ଅଘଟଣର ଖବର ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ସ୍ଥାନରେ ମୁଣ୍ଡ ନେଇଛି ବଜ୍ରପାତ। ସର୍ବପ୍ରଥମ ଯେଉଁ ଘଟଣାର ଖବର ସାମ୍ନାକୁ ଆସୁଛି, ଇଏ ଆସୁଛି ଭଦ୍ରକରୁ। ବଜ୍ରାଘାତରେ ଫାଟିଯାଇଛି ମନ୍ଦିରର ଦଧିନଉତି। ହରିପୁର ଜଗନ୍ନାଥ ମନ୍ଦିର ଦଧିନଉତିର କିଛି ଅଂଶ ଫାଟିଯାଇଛି। ଏହା ସହିତ ନିକଟସ୍ଥ ଶିବ ମନ୍ଦିର ବି କ୍ଷତିଗ୍ରସ୍ତ ହୋଇଛି ଆଂଶିକ ଭାବରେ। ସେହିଭଳି କୋରେଇ ଥାନା ରଗଡ଼ି ଛକ ନିକଟରେ ବଜ୍ରାଘାତ ଜନିତ ଅଘଟଣ ଦେଖିବାକୁ ମିଳିଛି। ବଜ୍ରାଘାତରେ ଗଲା ହେଲପରଙ୍କ ଜୀବନ, ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇ ଚିକିତ୍ସାଧୀନ ଥିବାର ସୂଚନା ସାମ୍ନାକୁ ଆସୁଛି। ସେହିପରି ପିପିଲିରେ ବଜ୍ରାଘାତ ନେଇଛି ଜଣେ ଚାଷୀଙ୍କ ଜୀବନ। ବିଲ ମଝିରେ କାମ କରୁଥିବା ବେଳେ ବଜ୍ରାଘାତ ଫଳରେ ଜଣେ ଚାଷୀଙ୍କର ଜୀବନ ଯାଇଥିବା ସୂଚନା ସାମ୍ନାକୁ ଆସୁଛି।